ପୋଖରୀ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ଭଞ୍ଜନଗର ଥାନା ଅନ୍ତର୍ଗତ ଶ୍ରୀ ବିହାରୀ ଜିଆରସି କଲେଜ ସାମ୍ନାରେ ଥିବା ପୁରୁଣା ଫିସରୀ ପୋଖରୀ ନିକଟରେ ଶୁକ୍ରବାର ସକାଳେ ଜଣେ ଅଜଣା ଯୁବକର ମୃତଦେହ ପଡ଼ିଥିବା ଖବର ପୋଲିସର ହସ୍ତଗତ ହୋଇଥିଲା। ଭଞ୍ଜନଗର ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ଧୀରେଶ କୁମାର ଦାସ ଓ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ଯୁବକର ନାକ ଓ ପାଟିରୁ କିଛି ରକ୍ତ ବାହାରୁ ଶୁଖିଯାଇଥିଲା ବେଳେ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତଚିହ୍ନ ନଥିବା ଦେଖାଯାଇଥିଲା। ତାର ପରିଚୟ ଜାଣିବା ପାଇଁ ପୋଲିସ ଅନ୍ୟ ଥାନା ଅଧିକାରୀମାନଙ୍କ ସହ ଯୋଗାଯୋଗ କରିବାରୁ ବୁଗୁଡ଼ା ଥାନା ମାଣିତରା ଗ୍ରାମର ଶମ୍ଭୁ ପରିଡ଼ା ବୋଲି ଜଣାପଡ଼ିଛି। ଶମ୍ଭୁ ଜଗନ୍ନାଥ ପ୍ରସାଦ ନିକଟରେ ରହୁଥିବା ତାର ଭଉଣୀ ଘରକୁ ନାଚ ଦେଖିବାକୁ କିଛି ଦିନ ତଳେ ଯାଇଥିଲା। ତା ପରଦିନଠୁ ଶମ୍ଭୁ ସେଠାରୁ ଆସି ଭାଇକୁ ଫୋନ କରି ତାର ଶରୀର ଅସୁସ୍ଥ ଥିବା କହିବା ସମୟରେ ମୋବାଇଲ ବନ୍ଦ ହୋଇଯାଇଥିଲା। ତେଣୁ ତାକୁ ତାର ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ବିଫଳ ହୋଇଥିଲେ। ମୃତ ଶମ୍ଭୁର ଭାଇ ଆଜି ଏ ସମ୍ପର୍କରେ ଭଞ୍ଜନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୃତଦେହ ଜବତ କରି ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ କେସ୍ ନମ୍ବର 15/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ଶ୍ରୀ ଦାସ କହିଛନ୍ତି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।